ପ୍ରବୀର, ପାଖାପାଖି 30ରୁ 40 ଯାତ୍ରୀ ଆହତ ହୋଇଥିବା ସୂଚନା ଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି କଟକ ବଡ଼ ମେଡିକାଲରେ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ କଟକ ବଡ଼ ମେଡିକାଲକୁ 3 ଜଣ ଯାତ୍ରୀ ଆସିଛନ୍ତି। 3 ଜଣଙ୍କର ସାମାନ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ କିଛି ଯାତ୍ରୀ ଆମ ସହିତ ଅଛନ୍ତି, ପଚାରି ବୁଝିବା। ବର୍ତ୍ତମାନ ଡକ୍ଟର ଟିମ୍ ବର୍ତ୍ତମାନ ତାଙ୍କର ଚିକିତ୍ସା ଆରମ୍ଭ କରୁଛନ୍ତି, ପଚାରି ବୁଝିବା। ଭାଇନା, ଆପଣଙ୍କର ନାଁଟା କ'ଣ ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଲା ଆଜ୍ଞା?
ଟ୍ରେନ୍ ଗୋଟେ ବାଡ଼େଇଦେଲା, ଟ୍ରେନ୍ ଠିଆ ହେଇଥିଲା ବୋଧେ, ଜଣା ପଡ଼ିଲାନି, କୁହୁଡ଼ି ଯୋଗୁଁ ବାଡ଼େଇ ଦେଇଛି କ'ଣ।
ଆଚ୍ଛା, କେତେ ଲୋକ ପ୍ରାୟ ଆହତ ହୋଇଛନ୍ତି ଆଜ୍ଞା?
ଲୋକ ତ ବହୁତ ଲୋକ ଆହତ ହେଇଥିଲେ, ରାସ୍ତା ପାଉନାହାନ୍ତି, ସେ ଆସିପାରୁନାହାନ୍ତି।
ଓକେ, ଆପଣଙ୍କର ନାଁଟା କ'ଣ, ଘରଟା କୋଉଠି ଆପଣଙ୍କର?
ଘର ମୋର ବ୍ରହ୍ମପୁର।
ଓକେ, କ'ଣ କୁହୁଡ଼ି ଅଧିକ ହୋଇଥିବା ବୋଲି ଆକ୍ସିଡେଣ୍ଟ ହେଲା ଅନୁମାନ କରୁଛୁ ନା କ'ଣ କରୁଛୁ?
ବହୁତ ସେୟା ହିଁ ହେଇଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସାଥୀ ଜଣେ ଅଛନ୍ତି ଯାତ୍ରୀ, ଆଉ 2 ଜଣ ଯାତ୍ରୀ ଆସିଥିଲେ ଯାହାଙ୍କର ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଏସ୍ସିବିରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଅନ୍ୟପଟେ କୁହାଯାଇପାରିବ କି ପାଖାପାଖି ଯାହା କୁହାଯାଉଛି କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଛି ଏବଂ ଯେଉଁଥିରେ କି 20ରୁ 25 ଯାତ୍ରୀ ଆହତ ହୋଇଛନ୍ତି ବୋଲି ଅନୁମାନ କରାଯାଉଛି।
ପ୍ରବୀର, 20ରୁ 25 ଯାତ୍ରୀ ଆହତ ହୋଇଥିବା ସୂଚନା ଆସିଛି। ତେବେ ବର୍ତ୍ତମାନ ଯାହା ଆପଣଙ୍କ ପାଖରେ ଯଦି ସ୍ପଷ୍ଟ ସୂଚନା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଟକ ବଡ଼ ମେଡିକାଲରେ କେତେ ଯାତ୍ରୀ ଆସି ଚିକିତ୍ସା ପାଇଁ ପହଞ୍ଚିଛନ୍ତି ଏବଂ କେତେ ଅବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଛି, ଯଦି ବାସ୍ତବିକ ଚିତ୍ର ଜାଣିବା।
ଦେଖନ୍ତୁ, ବାସ୍ତବିକ ଚିତ୍ର ମୁଁ କହୁଛି କି ବର୍ତ୍ତମାନ ପର୍ଯ୍ୟନ୍ତ କଟକ ଏସ୍ସିବି ମେଡିକାଲକୁ ମାତ୍ର 3 ଜଣ ଯାତ୍ରୀ ଆସିଛନ୍ତି। 3 ଜଣ ଯାତ୍ରୀଙ୍କ ଭିତରେ 3 ଜଣ ଯେଉଁମାନେ ଆସିଛନ୍ତି ସେମାନଙ୍କର ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ବର୍ତ୍ତମାନ ଦେଖିପାରୁଛନ୍ତି ଯେଉଁ ଚିକିତ୍ସା ଚାଲିଛି ବର୍ତ୍ତମାନ ଏସ୍ସିବି ମେଡିକାଲ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। 3 ଜଣ ଯାତ୍ରୀ ଆସିଥିଲେ, 3 ଜଣ ଯାତ୍ରୀଙ୍କ ଭିତରୁ ଦୁଇ ଜଣଙ୍କୁ ଭର୍ତ୍ତି କରାଯାଇଛି ଅଲଗା ୱାର୍ଡରେ ଏବଂ ଜଣଙ୍କୁ ବର୍ତ୍ତମାନ କାଜୁଆଲିଟିରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଯେହେତୁ ଡକ୍ଟର ଟିମ୍ ବର୍ତ୍ତମାନ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି। ଆଉ ଯାହା ଅନ୍ୟ ଦୁଇ ଜଣ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ମଧ୍ୟ ଅଲଗା ୱାର୍ଡରେ ଭର୍ତ୍ତି କରାଯାଇଛି, ସେମାନଙ୍କର କୁ ମଧ୍ୟ ଚିକିତ୍ସା ଚାଲିଛି। ଅନ୍ୟପଟେ ଯାହା କୁହାଯାଉଛି କି ଆମେ ଯାହା ଯାତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେଙ୍କ କହିବା କଥା ହେଲା କି କୁହୁଡ଼ି ଅଧିକ ଥିଲା, ସେ କୁହୁଡ଼ି ଯୋଗୁଁ ଆକ୍ସିଡେଣ୍ଟ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଯାତ୍ରୀଙ୍କର ବର୍ତ୍ତମାନ ଡ୍ରେସିଂ ସରିଛି, ଡ୍ରେସିଂ ସରିଲା ପରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ କେମିତି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ଏବଂ ଏହି ଆକ୍ସିଡେଣ୍ଟରେ ଏପର୍ଯ୍ୟନ୍ତ କେତେ ଆହତ ହୋଇଛନ୍ତି ଏବଂ କେତେ ଲୋକ ମୃତାହତ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା ବର୍ତ୍ତମାନ ଯେଭଳି ଭାବେ ଟ୍ରିଟମେଣ୍ଟ ଚାଲିଛି ଆଉ ବର୍ତ୍ତମାନ ଯେଭଳି ଭାବେ ରେସ୍କ୍ୟୁ ଚାଲିଛି, ତାହା ନିଶ୍ଚିତ ଭାବେ କୁହାଯାଇପାରିବ କି ବର୍ତ୍ତମାନ ଦେଖନ୍ତୁ ଯେଉଁ ଦୃଶ୍ୟ କହିବି, ଆଉ କିଛି ଯେଉଁ କୁହାଯାଉଛି କି ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଆସୁଛି ଏବଂ ଏଇ ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ଅନ୍ୟ ଯେଉଁମାନେ ଇଞ୍ଜୋର୍ଡ ହେଇଛନ୍ତି ତାଙ୍କୁ ଅନ୍ୟ ୱାର୍ଡକୁ ମଧ୍ୟ ବର୍ତ୍ତମାନ ନିଆଯିବ। ଅନ୍ୟପଟେ ଦେଖିବି, ମୋ କ୍ୟାମେରା ପର୍ସନ କହିବି ଦୃଶ୍ୟ କିଛି କହିବି କି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାତି ଏସ୍ସିବି ମେଡିକାଲକୁ 3 ଜଣ ଯାତ୍ରୀ ଆସିଛନ୍ତି। 3 ଜଣ ଯାତ୍ରୀଙ୍କ ମଧ୍ୟରୁ 3 ଜଣଙ୍କର ସାମାନ୍ୟ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ଅନ୍ୟ ଯେଉଁ ଯାତ୍ରୀମାନଙ୍କୁ ବର୍ତ୍ତମାନ ଯେଉଁ ସ୍ଥାନୀୟ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରାଯାଏ, ସେମାନଙ୍କୁ ମଧ୍ୟ ଏଠିକି ଅଣାଯିବ।
ତ ଯାହା ଆପଣ କହୁଛନ୍ତି ଯେ ଅନ୍ୟ ଯାତ୍ରୀମାନଙ୍କୁ ଯେଉଁମାନେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଅଣାଯିବ, ତ କିଛି ଡାକ୍ତରଙ୍କ ପାଖରୁ କିଛି ସୂଚନା ଅଛି କି କେତେ ମାତ୍ରାରେ ଯାତ୍ରୀମାନେ ଆହତ ହୋଇଛନ୍ତି?
ଦେଖନ୍ତୁ, ଯାହା ସୂଚନା ମିଳିଛି କି 3 ଜଣ ତ ବର୍ତ୍ତମାନ ଏଠିକି ଆସିଛନ୍ତି, କିନ୍ତୁ ସେଠିକି ସ୍ପଟରେ ଯାହା ଜଣାପଡୁଛି କି 20ରୁ ଅଧିକ ଲୋକ ଆହତ ହୋଇଛନ୍ତି।
କାହିଁ କିଏ ତ ଆସିନାହାନ୍ତି, ଆପଣ ଖାଲି ସେଇଠି ପ୍ରଚାର କରୁଛନ୍ତି, ସେଇଠି କିଛି ନାହିଁ, ଜଣେ ବି ଆସିନି ଏଠି।
20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଯାହା ଆପଣ ପ୍ରବୀର ସୂଚନା ଦେଉଛନ୍ତି, ଏବଂ ବର୍ତ୍ତମାନ 3 ଜଣଙ୍କୁ ଚିକିତ୍ସା କରାଯାଇଛି ଏବଂ ଯାହା ଆପଣ ଚିତ୍ର ଦେଖାଉଥିଲେ, ଡାକ୍ତରଙ୍କର କଣ କହିବା କଥା ଯଦି ଆମେ ଦେଖିବା ଆଉ କେତେ ଯାତ୍ରୀଙ୍କୁ ଅଣାଯିବାର ସମ୍ଭାବନା ରହିଛି? କାରଣ ଯେଭଳି ଭାବରେ ଦୁର୍ଘଟଣା ଘଟିଥିଲା ପାଖାପାଖି 3 ଘଣ୍ଟା, ଯଦି କହିବା ପାଖାପାଖି 2ରୁ 2.5 ଘଣ୍ଟା ସମୟ ବିତିଗଲାଣି ୟା ଭିତରେ।
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଯାହା ଜଣାପଡୁଛି କି 30 ଜଣରୁ ଅଧିକ ଲୋକ ବର୍ତ୍ତମାନ ଆହତ ହୋଇଛନ୍ତି, ଯେଉଁମାନେ ଯାତ୍ରୀ ଥିଲେ ଟ୍ରେନରେ ଯାତ୍ରା କରୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବଡ଼ କଥା ହେଲା କି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନାହିଁ ପ୍ରକୃତରେ ଆକ୍ସିଡେଣ୍ଟ ହେଲା କେମିତି ଏବଂ ଲାଇନଚ୍ୟୁତ ଟ୍ରେନ୍ କେମିତି ହେଲା। କିନ୍ତୁ ଯାହା କୁହାଯାଉଛି କି କୁହୁଡ଼ିର ମାତ୍ରା ଅଧିକ ଥିଲା, କୁହୁଡ଼ି ଯୋଗୁଁ ଟ୍ରେନ୍ ଲାଇନଚ୍ୟୁତ ହେଲା ଏବଂ ଯେଉଁଥିରେ କି ଟ୍ରେନ୍ ଆକ୍ସିଡେଣ୍ଟ ହେଲା। ଦେଖନ୍ତୁ, ମୋ କ୍ୟାମେରା ପର୍ସନ ଦେଖାଉଛି ଆଉ କିଛି ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, ଆଉ କିଛି ଯେଉଁମାନେ ଯାତ୍ରୀ ଥିଲେ ଯାହାଙ୍କୁ ବର୍ତ୍ତମାନ ଅଣାଯାଇଛି, ସେଇ ଯାତ୍ରୀଙ୍କୁ ଅଣାଯାଇଥିବା ସୂଚନା ମିଳିଛି। ଦେଖନ୍ତୁ ଯେଉଁ ଦୃଶ୍ୟ କହିପାରିବି।
ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ ପ୍ରବୀର ଆପଣଙ୍କୁ। ଆପଣ ଦେଖୁଥିଲେ କଟକ ବଡ଼ ମେଡିକାଲରୁ ଚିତ୍ର। ଅନ୍ୟପଟେ ନଭେଶ ଅଛନ୍ତି ଘଟଣାସ୍ଥଳରେ, ତାଙ୍କ ପାଖକୁ ଯିବା। ନଭେଶ।